ଦାଦା, ପରିବା ଆସ କି ପରିବା ନବ ମା, ନିଅ ପରିବା, ଆସ ଜଲ୍ଦି ପରିବା ନବ ବୋଲି।
ପରିବା ତ ଯୋଉ ରେଟ୍ ହେଇଛି, ଛାଡ଼, ମୁଁ ନେବିନି, ମୋର ପରିବା ଅଛି।
ନହେଲେ ନାହିଁ ଚାମ ଖୁଡ଼ି। ଦିଦି ମାମା କହୁଛି ପରିବା ନବନି, ରେଟ୍ ହେଇଛି ବୋଲି। ମୁଁ ଯାଉଛି ଲିପା ରୁମ୍। ଆସେ, ପରିବା ନବୁ।
ଲିପା, କବାଟ ଖୋଲୁନୁ ଲୋ।
ବା, ଆସୁନୁ, ପରିବା ନବୁ।
ରହ ରହ ମାଉସୀ, ଯାଉଛି ଯାଉଛି, ଟିକେ ରୁହ, ଅପେକ୍ଷା କର ଟିକେ।
ଆଗେ।
ମାଉସୀ, ଦେଖି କି କି ପରିବା ଆଣିଛ?
ଆଗେ ମୋର ମୁଣ୍ଡର ବୋଝ ତ ବାହାର କରୁନୁ।
ତମ ମୁଣ୍ଡ କଣ ହେଇଗଲାଣି କି? ଓହୋ, ହଁ, ବସ ବସ।
ପାଣି ଦେଲୁ, ଏତେ ଖରା ଯେ ଟିକେ ପାଣି ଦେଲୁ, ମୁଣ୍ଡ ଖାଲି ଘିରି ଘିରି ହେଇଯାଉଛି।
ହଁ ମାଉସୀ, ବହୁତ ବାଟରୁ ଆସିଛ। ଓ ହଁ, ବସ, ମୁଁ ପାଣି ଆଣୁଛି, ଲେମ୍ବୁ ପାଣି କରିଦଉଛି। ହଉ।
କଳା ଯୋଉ ରେଟ୍ ହଉଛି ଲୋ, ମୋର ସବୁ ଦିହ କଳା ହେଇଗଲାଣି, ସବୁ ମେକଅପ୍ ଛାଡ଼ିଗଲାଣି। ମୋର ଟିକେ ଲିପଷ୍ଟିକ୍ ଛାଡ଼ି ଦେଇଛି, ମୋତେ ଟିକେ ଲିପଷ୍ଟିକ୍ ଦବୁ ଟିକେ।
ଓହୋ, ତମେ ପରିବା ବିକିବାକୁ ଆସିଛ ନା ଲିପଷ୍ଟିକ୍ ଲଗେଇବାକୁ ଆସିଛ ମ? ଦେଖା ଦେଖା, ପରିବା ଆଗେ ଦେଖା, ମୋର କେତେ କାମ ସିଆଡ଼େ ଅଛି। ଦେଖି ଦେଖି, କ'ଣ କ'ଣ ପରିବା ଆଣିଛ କହିଲ ଟିକେ।
ଛୁଇଁ, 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 ଟମାଟୋ। ଟମାଟୋ, କଞ୍ଚା ଲଙ୍କା, ଆଉ କ'ଣ ହବ?
ଆଉ କ'ଣ ଆଣିଛ ଦେଖ।
ୟାକୁ କ'ଣ କହନ୍ତି ମାଉସୀ, ୟାକୁ?
କହିଲା ଡାଳମ୍ବ। ଏ କମଳା କଣ
ଆଉ ୟାକୁ କ'ଣ କହନ୍ତି? ଏଇଟାକୁ କ'ଣ କହନ୍ତି? ଇଏ କ'ଣ?
ଗାଜର।
ଗାଜର। ଆଉ ଇଏ?
ବାନାନା।
ବାନାନା।
ଲାଗୁନି ତମର।
କାଇଁ, ତମ ପରିବାରେ ଲାଗିଲେ କ'ଣ ତମ ପରିବା ସରିଯାଉଛି କି?
ମୋ ପରିବା ଯୋଉ ରେଟ୍ ରହିଛି, ମୋର ଆଉ ପରିବା ଧରନି।
ମାଉସୀ, ବାଇଗଣ କିଲୋ କେତେ?
80 ଟଙ୍କା। ହଁ।
20 ଟଙ୍କାର ପରା କାଲି ଆସିଥିଲା, ମୁଁ ତାଙ୍କୁ ମନା କଲି ରଖିବିନି ବୋଲି, ଆଉ ତମେ କହୁଛ 80 ଟଙ୍କା।
ହଉ ହଉ।
ହଁ।
20 ଟଙ୍କା।
କଞ୍ଚା କଦଳୀ କେତେ ଟଙ୍କା?
କଣ କେତେ ଟଙ୍କା?
20 ଟଙ୍କା। ହଉ, କଞ୍ଚା କଦଳୀ ରଖିବି, ଆଉ ଏ କମଳା ଟିକେ ରଖିବାକୁ ଇଚ୍ଛା ହଉ, ଖାଇବି। କମଳା ଆଉ କଞ୍ଚା ଲଙ୍କା ଦିଅ।
ଏ ଯୋଉ ଲଙ୍କା ବହୁତ ରାଗ।
ହଁ, ତାହେଲେ 2ଟା ଦିଅ, ବେଶୀ ଦିଅନି। ମୁଁ ଲଙ୍କା ଦିଅ ମାଉସୀ। ଆଉ କ'ଣ ଇଏ ବାଇଗଣ ତ ସବୁ ପଚା, ଏତେ ଟଙ୍କା ପୁଣି କହୁଛ।
ନବୁ ଯଦି ମୋର ରଖିଦେ।
କ'ଣ ଭିଡ଼ିକି ନେଇଯାଉଛ? ଆମେ ପଇସା ଦେଇକି ପରିବା ରଖିବ, ଟିକେ ଦେଖିବୁନି ଆମେ?
ପରିବା ପଇସା ଦିଅ, ତାପରେ ଦିଆହବ।
ମାଉସୀ, ବାକି ଦବନି ଆଜି ଦିନଟା?
ଦିଆହବନି। ମୋ ସ୍ୱାମୀ ମତେ ପାଟି କରେ, ମୁଁ ବାକି ଦେଲେ।
ମନା କରିଛନ୍ତି ତମ ଘରେ?
ହଁ।
ଆଉ ମୋ ପାଖରେ ତ ଏତେ ଟଙ୍କା ନାହିଁ।
ସେ ସେ ତ କହିଛନ୍ତି ଦର୍ଶନ କରିଦେବାକୁ।
ଗାଧି
ହେଇପାରିବନି, ମୋଟେ ହେଇପାରିବନି। ନବୁ ଯଦି ପଇସା ରଖିକି ନେ। କ'ଣ କ'ଣ ନଉ ଯଦି କହ, ମୁଁ ବେବି ଖୋଳା ହେଲାଣି, ମୁଁ ଘରକୁ ଯିବି ପୁଣି।
ତମେ ଯାହାରି ଆଜି, ମୁଁ ପଇସା କାଲି ଦେବି ଆଉ ହବ।
ମୁଁ କ'ଣ କହିଲୁ? ପରିବା ଦବୁ, ପଇସା ଦବୁନି ବୋଲି ମୋ ପରିବା ସବୁ ଦେଲୁ।
କ'ଣ?
ମୁଣ୍ଡକୁ ଟିକେ ପଇସା ଦେଖିଦେ, ମୁଁ ଆଉ କାହା ଘରକୁ ଯିବି।
ଓ ହଁ, ହଉ ଦେଖି।
ଆମର କେତେ ଯାତ୍ରା ଚଲେଇଛ।
ହଉ ମାଉସୀ, ଧର, ଭଲ ଲାଗେ ଧର।
ହଁ, ଆଉ ଦିନେ ତ ଘରକୁ ଆସିବିନି।
ହଁ, ହଉ ଯା।
ଖାଉଥିବୁ, ଭଲ କି ଖାଉଥିବୁ, କିଣୁଥିବୁ ପରିବା, ତୁ ତାଙ୍କ ଘରକୁ।
ଆଉ ପରିବା ଦଉନା। ଏଇଟା କ'ଣ?
ଛୁଇଁ।
କୋଉ ଛୁଇଁ?
ଭଲ ଛୁଇଁ।
ଏ ଭଲ କେତେ ୟା କେଜି ୟା?
2 ଟଙ୍କା।
2 ଟଙ୍କା, ବହୁତ ଶସ୍ତା ଅଛି, ତାହେଲେ ନେଇଯିବା। ଏଇଟା କ'ଣ?
କମଳା।
କମଳା କେତେ?
50 ଟଙ୍କା।
ଆଉ ଏଇଟା?
ଟମାଟୋ।
ହୁଁ, କଖାରୁ, ଛୁଇଁ, ୟାକୁ ସବୁ ନେବି।
ଆଉ ଗୋଟେ ନିଅ।
ମୁଁ ଆଉ କାହା ଘରକୁ ଯାଉଛି।
ନାଇଁ, କିଛି ରଖନି, ତାଙ୍କର ସବୁ ରେଟ୍।
ବାଇଗଣ।
ନାଇଁ, ରେଟ୍ କିଛି।
ପଇସା ନବ?
ହଁ।
ନିଅ।
ସିଏ କହିଲା ପଇସା ଦେଲାନି ବୋଲି ମୁଁ ତାକୁ ସବୁ ଧର ଭିଡ଼ିକି ନେଇଗଲି।
କିଛି ସେ ବାକି ଦଉନାହାନ୍ତି, ଆଉ ତମଠୁ କାହିଁକି ଆମେ ପରିବା ରଖିବୁ?
କଣ ବାଙ୍କି ଯାଇକିରି କଟକରେ?
ନାଇଁ।
ହଁ।
ବାକି ଯାଇକି କଟକରେ।
ହଁ, ତ ଏଠି ପିଲା ଦେଖଉଛି ବାଘ।
ଏଠି ପିଲା ଦେଖାଉଛି ବାଘ।
ଆଇଲା ପୁଣି ଦୁଆର ମୁହଁକୁ।
ଯାଅ ପରିବା ନିଅ ନିଅ କି ସମସ୍ତେ। ଇଆଡ଼େ ଆମ ଘର।